ପାଟି କରୁଛି ଆଜି। ହଁ।
ତମର ମୋବାଇଲ କାଇଁ ନାଇଁ ଜାଣ ଗୋ।
ହଁ। ଏ ପତ୍ରୁ, କିଆଡ଼େ ପାଟି କରୁଛୁ ଗୋ? ଇରା।
କବିତାର ବାପା।
ଆ? ଆୟ, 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 ଆୟ। ଆସ।
ଦାଦା ଡାକୁଛ।
ଆସ।
ଦାଦା, ଦାଦା।
ଆସ।
ଦାଦା ଡାକୁଛ, ଆସ।
ଏ ଭଲ ଲାଗୁନା?
ଭଲ ଲାଗୁଛି।
ଆମର କଂସ ମାମୁଁ।
ଫୁସ୍ ଫୁସ୍ ନାଇଁ।
ଏଟା କଂସ ମାମୁଁ ଏଇଟା। ଆଉ ଏଟା ଆମର ଶନି ମାମୁଁ। ପେଟୁ ମାମୁଁ ଏଟା। ମୋର ବବା। ବାପା, ଦୁଇ ବାପା। ତିନି ବାପା, ଆମର ତିନି ବାପା।
ନମସ୍କାର।
ହଁ। ଏ ଛୁଆମାନେ ଚାଲ ବସ। ଏ ପୁଟଳ ଆସ ବସ।
ଓ ଦାଦା।
ହେଲା, ବସ। ବସ, ବସ। ବସ, ବସ,
ବଛ, ବଛ, ବଛ। ସବେ।
ମାନେ ତମେ ଆସ ଏ ପିଣ୍ଟୁ।
ଏ ଯା।
ଦେଖ, ଏଇଠି ଅଛି। ଏଇଠି ଅଛି ଯେ।
ଡାଲି।
ନାଇଁ ବାହାର। ନିଜେ ନାଇଁ ରହିଲେ ନାଇଁ ବାହାର। ଆଉ ସେମାନକେ ପିଇବା
ଖାଇବା। ଉପରେ ଟିକେ ଦେ ଖାଲି ନା। ଏଇ ଉପରେ ଦେଇ ଦେ ନା ବାପାକେ ଆଗ।
ଟିକେ କେତେ ପାଣି ଖାଇବ?
ଉପରୁ ଦେଇ ଦେ, ଆଗ ସେମାନକେ ଦେ ଦେ।
ଏକାଥରେ ମୁଇଁ ଖାଇଦେବି ନାଇଁ।
ହଁ।
ଗୁଳା ନାଇଁ।
ଖାଲି ପାଣି ଦିଅ।
ଏଇଠି ପାଣି ଟିକେ ଦେ। ହେଲା, ହେଲା।
ବେମାର ଫେମାର ହେଲେ ଗଲା ନା।
ଖାଇ ଦେଖ ନା, କେନ୍ତା ଲାଗବା ଯେ।
ଆଉ ପୁଟା ନାଇଁ, ଆମକୁ ଟିକେ ଦିଅ।
ପୁଟା ଖାଇସିବୁ ଆଉ।
ଏ, ବାବା। ଖା, ଖା, ଖା।
ଚલો, ଚલો। ଟିକେ ଟିକେ ଚલો। ଏ ଚୁମକି, ଆନ୍ ଟିକେ ପାର୍ସଲ କର ଆଡ଼େ।
ଖୋଲ। ଚୁମକି ଦଉଥିଲା।
ଜାଣିଦେବୁ ଯା ତାହେଲେ।
କାର ଲାଗି?
ଏ ବଞ୍ଜା। ମାମା, ଆଗ ଭାତ ମୁଠେ ଦିଅ ନା।
ଭାତ ମୁଠେ ଦିଅ ଗୋ ଆଗ, ଛୁଆଟାକେ।
ଏ ଭାତ ନାଇଁ ଦେଇକି ଚୁମକି।
ଏମାନେ ପଛେ ବସେ।
କୁଣିଆ ଲୋକେ ଆଗ।
ସ୍ନେହା, ତମେ ବସ।
ନାଇଁ, ମୁଇଁ ନାଇଁ ବସେ।
ଏଠି ସୁଭଦ୍ରା?
ନାଇଁ, ମୁଇଁ ନାଇଁ ବସେ।
ଏଠି ଆସ ନା, ଜଣେ ବସ, ଚୁମକି। ଶାଗ ସୁଗି ରାନ୍ଧବା କଥା ଯେ ନାଇଁ ବୋଇଲେ।
ମାଛି ବଛା ଏଇନା ମାଛି।
ବଛା ଖାଇବି?
ନାଇଁ, ବଛା ମାଛି। ହେଇଗଲା।
ଆଉ ଟିକେ।
ଏଠି କିଏ ବସବେ କି ନାଇଁ?
ନାଇଁ, ନାଇଁ, ନାଇଁ।
ତୁଇ ଆଉ ଗୋଟେ ବରଂ ପିଲା ଏକ୍ସଟ୍ରା ଆଣବୁ ନାଇଁ କି, ଆଉ କରେଇ ଦେବୁ ହେଲା। ହଁ, ନାଇଁ, ନାଇଁ, ବୁଧବାର ନାଇଁ, ବୁଧବାର ଯେ ଆଉ ଗୋଟେ ବରଂ
ଆମର କିଛି ନାଇଁ ଯେ, ଆଉ ହେ ପାଞ୍ଚଟା କିଆରି ରହିଗଲା, ଆଣମି କି?
ପିଠୁ ନାଇଁ ରହିଲେ ତୁମେ ଆଣିବି ନାଇଁ।
ନାଇଁ ପାରେ ମୁଇଁ, ମୁଟେ ନାଇଁ।
ସେ କିଆଟା ପଶି ଧାନଟା ନାଇଁ ଦୁଏଇକିରି, ସେ ନିର୍ମୂଳିଆଟା ଦୁଏଇ।
ଇଏ?
ଆଉ?
ଏ ବେଡ଼ା। ପଶି କିଆଟା ଅଛି। ଆଉ ନିର୍ମୂଳିଆ ଦୁଏଇ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଉ ମୁଇଁ କେନ୍ତା ଅବସ୍ଥାରେ ଅଛେଁ ଦେଖ, କିଛି ବି ନେଇ ଆଣି ମୋର୍ କପଡ଼ା ପତର। ଆଉ ମାଟା ପିନ୍ଧିଲେ ମତେ ଢିଲା ହଉଛି, କବିତାଟା ପିନ୍ଧି ଯେ ଯେନ୍ଟା ନାଇଟିଟେ। ଆଉ ଏବେ ଜଷ୍ଟ ଗାଧଲି, ଆଉ ଗାଧବା ଲାଗି ତ ମତେ ମନା କରିଥିଲେ, ବେଲେ ଏଟା ଭିଜବା ଲାଗି ମନା କରିଥିଲେ, ତ ମୁଇଁ ଗୋଟେ ବଡ଼େ କଷ୍ଟରେ ଗାଧଲି, ମୁହଁକେ ପାଣି ପୁଣା ନାଇଁ ନେଇ। ଆଉ ଠିକ୍ ଗାଧେଇକି ଜଷ୍ଟ ବାହାରୁଛେଁ, କବିତାର ବାପା ଯେନ୍ଟାକି ବାପା ଆସିଗଲେ, ଓ ବାପା ଆସିଗଲେ। ତାରପରେ ଏବେ ଖାଇବା ଲାଗି ଦେଲୁ ସମସ୍ତେ, ଫଟାଫଟ ବଢ଼ା ବଢ଼ି କରିକିରି ସମସ୍ତେ ଜଲ୍ଦି ଜଲ୍ଦି ଖାଇବା ଲାଗି ଦେଲୁ। ତ ସମସ୍ତେ ସିଆଡ଼େ ଖାଇ ବସିଛନ୍। ଆମର ବଡ଼ ବାପା, ତାପରେ ଆମେ ଯେବେ ବି ଆସୁ ନାଇଁ କାଁ, ଆମର ଗୋଟେ ଫ୍ୟାମିଲିର ଆମର ବଡ଼ ବାପା ଘର ଆଉ ଆମର ଗୋଟେ ଏନ୍ତା ବଣ୍ଡିଙ୍ଗ ଅଛି କି ଆମେ ଯେବେ ବି ଆସୁ ନାଇଁ କାଁ, ଆମର ବଡ଼ ବାପା ଘର, ମୋର ବଡ଼ ଭାଇ ହେଲା, ଆମର ବଡ଼ ବାପା ହେଲା, ତାପରେ ମୋର ବଡ଼ ମା, ସମସ୍ତେ ସେମାନେ ନାଇଁ କାଁ ଆସନ୍ ଘରକେ। ଆଉ ସକାଳେ ନାସ୍ତା ବି କରିଥିଲେ, ଖାଇଲେ। ତାରପରେ ଏବେ ବି ଖାନା ବନା ହେଇଛି, ଖାଉଛନ୍। ତାପରେ ଏବେ ଆମେ ଖାଇ ଖୁଆ ସାରିଲେନି କା, ଆମେ ଫେର୍ ବାହାରିକିରି ଏବେ ଯିମୁ ବାହାରି। ତ ହେଥିର୍ଲାଗି ବୋଲି କ୍ରିମ୍ ପାଉଡ଼ର ଲଗାବାନି, କାଏଁ ଯେ କି ଏବେ ଫେର୍ କ୍ରିମ୍ ପାଉଡ଼ର ଲଗାବ, ଫେର୍ ଟିକେ ପରେ ଖାଇସାରିଲେ ଫେର୍ ଆଉଥରେ କ୍ରିମ୍ ପାଉଡ଼ର ଲଗାବ, ତ ହେଥିର୍ଲାଗି ବୋଲିକି ନାଇଁ। ଆଉ ବୁଆ ଘରକେ ଆସିଲେ କିଏ ଷ୍ଟାଇଲ୍ ମାରସି ଯେ ଆମେ ମାରବୁ?
ବାବୁ ଏଇଟା କାଣା କାଣା କରୁଛେ। ଆମର କବିତାର ଜିନିଷ ମାନେ ଅଧା ଘର ଭିତରେ ଜାଗା ନେଇ ଯାଇନି, ଏଇଟା ପକା ହେଇଛି ବାଟେ ବାଟେ। ତ ସେମାନେ ସିଆଡ଼େ ସବୁ ଖାଇ ବସିଛନ୍, ଆମେ ଇଆଡ଼େ ଅଛୁ। ଆଉ ଡକ୍ଟର କହିଥିଲେ କି ଟିକେ ମାନେ ଟିକେ ଫ୍ରି ମାଇଣ୍ଡରେ ରହିବାର କଥା, ବେଶୀ ଟେନସନରେ ରହିଲେ ଏନ୍ତା ହେଉଛି, ସେନ୍ତା ହେଉଛି, ଷ୍ଟ୍ରେସ୍ରେ ଇଏ ସିଏ। ଆସିଲେ ତ ଟିକେ ମା ଘରକେ ବି ବୁଲେଇ ବୁଲାକିରି ଆଣିଲୁ। ତ ଏନୁ ଗଲେ କାଳେ ଭଲ ଲାଗ୍ବା କି କାଣା। କେନ୍ସିରେ ରହିବାର୍ ନାଇଁ, ଏତେ ଖର୍ଚ୍ଚା ବର୍ଚା କରିକିରି ଆଇଲୁ, ଲେକିନ୍ ଇନେ ବି ରହିବାର୍ ନାଇଁ, ଖାଲି ଆସିଲୁ, ରାତିରେ ରହିଲୁ କିନି ଫେର୍ ସକାଳ ପାଇଲେ ଏବେ ଫେର୍ ଯିବାର ଅଛି। ତ ସକାଳେ ବିରି ବରା ନାସ୍ତା ବନେଇଥିଲା କବିତା, ଖାଇଲୁ ଆମେ। ଆଉ ଏବେ ମଟନ୍ ଆଉ ପୁଟା, ତ ଡାଲି ଆଉ କାଣା କି ଅମୃତଭଣ୍ଡା ଭର୍ତ୍ତା ଆଉ କୁନ୍ଦୁରୁ କୁନ୍ଦୁରା କାଣା ଭାଜି ପତ୍ର ଆମେ ନାଇଁ ବୋଇଲୁ, ଅଯଥା କିଏ ଖାଉଛି। ଜାଣିଛନ୍ ତ ଆମେ ଟିକେ ବେଶୀକିରି ମୋର୍ ମା ଘର ଫ୍ୟାମିଲି ଆଉ ଆମର୍ ଫ୍ୟାମିଲି ବେଶୀକିରି ଟିକେ ମାଂସାଶୀ। ତ ଆମକୁ ଯଦି ନନଭେଜ୍ ହେଲା ବେଲେ ଆମକୁ ଆଉ କିଛି ଦରକାର ନାଇଁ। ହେଲେ ବାପା ଲାଗି ବୋଲିକି ଟିକେ ଅମୃତଭଣ୍ଡାର ଭର୍ତ୍ତା ବନା ହେଇଛି, ନାଇଁ ତ ଆଉ କିଛି ନାଇଁ। କୋବି କୁବା କରିବି କଥା ଯେ ନାଇଁ ବୋଇଲୁ। ତ ଆମର୍ ଘରେ ଏଇନାକି ସମସ୍ତେ ଖାଇ ବସିଛନ୍, ମୋର୍ ବଡ଼ ବାପା, ବଡ଼ ଭାଇ, ମୋର୍ ଭାଇ, ମୋର୍ ବାପା, ତାପରେ ଆମର୍ କବିତାର ବାପା ଆଉ ମୋର୍ ହଜବେଣ୍ଡ ସମସ୍ତେ। ମୋର୍ ଫ୍ୟାମିଲି ବେଲେ ଏତେ ନ, ଇଟା ହିଁ ମୋର୍ ଫ୍ୟାମିଲି। ଇଟା ନ ଏତ୍କି ନ। ବହୁତ ଆମେ ଗରିବ ହେଲେ ବି ନିକା ଆମେ ବହୁତ ଖୁସିରେ ରହେସୁଁ। ଆମେ କାହାରିଟା ଦେଖିକିରି ନିକା ଜେଲେସି ନାଇଁ ହଉ, ସେ ଏତ୍କି ଭଲଟା, ସେ ଏନ୍ତାଟା ନାଇଁ। ସେ ଆମର୍ ଯେତ୍କି ଅଛି ଆମେ ହେତ୍କିରେ ଖୁସିରେ ରହିବାର୍ ଲାଗି ଚାହୁଁଛୁ। ଭଗବାନ ନିକା ଧନ ସମ୍ପତ୍ତି ଯାର୍ ପାଖରେ ଅଛି ନିକା, ତାର୍ ପାଖରେ ଯଦି ଫ୍ୟାମିଲି ନାଇଁ ଥିବା କିଛି ଫାଇଦା ନାଇଁନ। ଠିକ୍ ଅଛି, ଆମ ପାଖରେ ଧନ ସମ୍ପତ୍ତି ବେଶୀ ନାଇଁନ, ଲେକିନ୍ ଆମ ପାଖରେ ଆମର୍ ଫ୍ୟାମିଲି ସାଙ୍ଗରେ ଅଛି, ତ ସେଥିଟାନୁ ଆଉ ବଡ଼ ଖୁସି କିଛି ନାଇଁ। ସେ ଆମେ ଯେନ୍ତା ବି ଅଛୁ ବଟ୍ ଭଲ୍ ଅଛୁ। ଗରିବ ହେଲେ ବି ଆମର୍ ଦିଲ୍ ବହୁତ ବଡ଼ ହେ। ନାଇଁ କୁହନ୍ ନା, काला है तो क्या हुआ, दिल वाला है, ସେନ୍ତା ଆମେ गरीब है तो क्या हुआ, दिल वाले है। ତ ଏନ୍ତା। ତ ଏବେ ଖାନା ପିନା କରିକିରି ଯିମୁ। ବାବୁ ଇନ ଖେଳବା ଲାଗି ନିକା ତାକେ ବହୁତ କାଣା କାଣା ମିଳି ଯାଉଛେ, କହ ନାଇଁନ। ତ ଚାଲ ଯିମା, ଇଆଡ଼େ ସମସ୍ତେ ଖାନା ପିନା କରୁଛନ୍, ଦେଖମା ଟିକେ କାଣା କାଣା କରୁଛନ୍ ଯେ। ଏଇଟା କବିତାର ବାପା ସ୍କୁଟିରେ ଆସିଛନ୍, ଏଇଟା ମୋର୍ ବାପାର ଗାଡ଼ି। ଆଉ ଚାଲ ଯିମା ସିଆଡ଼େ।
नहीं देखा था। हम सबको अपने साथ लाने के लिए धन्यवाद।
କଥା ଦେଲା।
ଖାଉଛି ରେ।
ଅମୃତଭଣ୍ଡାଟା ପାଚିଲା ବେଳେ ମିଠା ଲାଗୁଛି, ପାଚି ପାଚି ଆସିଲାଣି, ପାକଲା ଲାଗିବ।
ପାଚି ଆସିଲାଣି।
ଟିକେ ହଳଦିଆ ହେଇଥିବ।
खम्मा घणी, आप सबको यहाँ आने में कोई परेशानी तो ना हुई? बिल्कुल भी नहीं। सारे रास्ते बहुत सुंदर है राज। दो दो और दो ना। हाँ, सब कुछ दे दो। खाओ।
ଗଣି ଗଣି ପକା ହେଇଥିଲା।
वो बिच्छूपुर के राजा खूंखार सिंह होवे। हमें
खेल खत्म हो गया खूंखार सिंह, हमें सब पता चल गया है। तुम्ही ने वो बिच्छू भेजे थे और ये सब तुमने राजकुमारी को भगाए जाने के लिए किया था।
खेल तो अभी बाकी है। अब बस तुम्हारे प्यारे बिच्छुओं के।
ହଁ, ଟିକେ କହ ଟିକେ।
ମାନେ ଖୁସି ହେଇକିରି କହିছে।
ମାନେ ମୁଇଁ କାଣା କାନ୍ଦି କାନ୍ଦି କହୁଥିଲି?
ୱାର୍ଡଟା କହିଲ, ୱାର୍ଡଟା କାହାର ଆଗରେ କହିବ ନାହିଁ।
ମାଉସୀ ଆଉ ତୁମେ କିରା କହିଲି ଆଣି କେନେ ହସୁଛ?
ଗଲେ ଚାଲ ମାଉସୀ କେ ପ୍ରାଙ୍କ ଦେଖ।
ନାଇଁ, ନାଇଁ, ପ୍ଲିଜ, ତୁଇ କିଛି କହିବୁ ନାଇଁ।
ନାଇଁ ବେ, ଆରେ ସାଙ୍ଗ କେତେବେଳେ ହାର୍ଟ ଆଟାକ୍ ଉଠିଯିବ।
ନାଇଁ, ଚାଲ, 1000 ଟଙ୍କା, 500 ଟଙ୍କା ବୋଲମା।
ମେଡିକାଲ ନେଇକି ଆଡମିଟ୍।
ଆରେ ପଛେ ତ କହେମା, ତାର ମଜା ତ ନମା।
ନାଇଁ, ନାଇଁ, କହିବୁ ପିଣ୍ଟୁ ନେଇଗଲା 1000 ଟଙ୍କା ମୋର। କିଛି ନାଇଁ ଜାଣି ନାଇଁ ମାଉସୀ କିରା କହିବେ ପିଣ୍ଟୁ ନେଇଗଲା। ସେ ଖରାପ ଭାବିଲେ ଭାବ ବୋଲି ମୁଇଁ କିଛି ନାଇଁ କହିଲି, ଆସିନା ତତେ କହୁଛି ଘରେ ତୁଇ ନାଇଁ କହିବୁ ନା, ସେ ମତେ।
ସାଙ୍ଗେ ସାଙ୍ଗେ ଏଥର ଝାଡ଼ା ଯିବେ ନାଇଁ କା?
ହଁ, ସାଙ୍ଗେ ସାଙ୍ଗେ ଝାଡ଼ା ଯାଇକି ତତେ, ଏ ବାବୁ, ତୁଇ ନି କହିଥିଲା, କହୁଥିଲା କି 1000 ଟଙ୍କା ଆଣିବ।
କହିବ ସିଏ, ଏଟା ତ କହିବାଟା ସିଓର କହିବ।
ଏବେ ଚାଲ ବାହାର। ଏ ଯୋଉ ଚୁମକି, ତୁଇ ପ୍ଲିଜ ନାଇଁ କହିବୁ, ତା ସାଙ୍ଗେ ଗୋଟେ ପ୍ରାଙ୍କ।
ନାଇଁ ରେ, ସେ ମରିଯିବା।
ନାଇଁ ଗୋ, ସେ କେତେବେଳେ ହାର୍ଟ ଆଟାକ୍ କଲେ ନେଇକି ମେଡିକାଲ
ସେ ରାତି ଯାକ ବୁଲି ବୁଲି କାନ୍ଦେ ପରା।
ଯେ ସାଙ୍ଗେ ସାଙ୍ଗେ ଫେର କହିବି କି ନାଇଁ ମୁଇଁ 10 ମିନିଟ ପରେ?
10 ମିନିଟ ପରେ କହିଲେ କିରା ହବ?
ସେଇ 5 ମିନିଟ ତାଙ୍କର କିରା ଗୋଟେ ହେଇଥିବନି।
ତ ଏ ମାଉସୀ ଏଇଠି ରଖିଥିଲି ଗୋ, ଆଇଲି ଆଉ ମୁଦିଟା ଖୋଲିଥିଲି, କାହିଁ ଗଲା ଯେ ପାଇବା ନାଇଁ ନହେଲେ ବୋଲତି।
ହଁ, ସେ ହେନ୍ଦ୍ରା କିଛି ନାଇଁ, ଏଇଠି ଦେଖ, ଯୋଉ ଥିବ, ଚାଲ ଚାଲ ଖୋଜି।
ନହେଲେ 1000 ଟଙ୍କା ମୋର ଥିଲା ମାଉସୀ।
ତୁଇ କିଛି ନା କହ, ପିଣ୍ଟୁ ଥିଲା ଯେ ନେଇଗଲା ଟଙ୍କା 2000 ଶଳା। ଆଉ କିରା କହିବି, ସେଥିଲାଗି ରାଗି ରୁଗା
ଆଉ ଏ ମାଉସୀ, ଶୁଣ, ଶୁଣ। ମାଉସୀ ଗୋ, ମଟନ ନହେଲେ ପିଣ୍ଟୁ ଆଜି ଆଣିଥିତା, ମଟନ କେଭେ ନାଇଁ ଆଣେ, ଆଜି ବେଲେ ଏକାଥରେ 1500 ଟଙ୍କା ମଟନ ଆଣିଥିଲା, ଆଉ ମୋର 2000 ଟଙ୍କା ଫେର ହଜିଗଲା। ମତେ ଟିକେ ଡାଉଟ ଲାଗୁଛି ପିଣ୍ଟୁ ନେଇ ନୂଆ କଲା ନା।
ପିନୁ ନେଇଥା ମାଉସୀ ବୋଲେ ସେ ହେଠୁ କେ ଜାଣି ତାଙ୍କର ତତେ ଫେର ଯାଇକି ପଚାରା ତା ଝାଡ଼ା ଯାଇକିରି।
ନାଇଁ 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 ନାଇଁ, ସେ ଏମିତି କହିବ ନାଇଁ।
ଝାଡ଼ା
ନାଇଁ, ବାବୁ ନାଇଁ ନାଇଁ ଥିବ ପଇସା ନାଇଁ।
ଝାଡ଼ା ଯାଇକିନା ପଚାରତା
ଆମର ତ ଘରେ ଏଇଠି ଥିଲେ ବି ସେ ନାଇଁ ନି, ସିଏ ନାଇଁ ନି ପଇସା, ସେ ନାଇଁ ନି।
ହଁ, ଏପରି କହିବ।
ଆଉ କାହାର କଥା କହିବୁ, ମୁଁ ହଁ କହିଦେବି, ସିଏ ନାଇଁ। ତାକୁ ତ ତୁ 500 ଟଙ୍କା ଯାଚି ଦେଲେ ବି ସେ ମନା କରେ ପଇସା। ଯେତେବେଳେ ଯେତେ ପଇସା ଯଦି ରାଣ ଫାଣ ନାଇଁ ଦେବୁ, ସେ କେତେବେଳେ ନାଇଁ ନାଇଁ ପଇସା।
କିନ୍ତୁ ନବାର ଫାଷ୍ଟ ଇଚ୍ଛା ଥାଏ।
ନାଇଁ, ଟୋଟାଲ ଇଚ୍ଛା ହିଁ ନାଇଁ ଥାଏ। ଇଚ୍ଛା 1%ର ନାଇଁ ଥାଏ। ହଁ,
ଚାଲ ଗୋ, ବାହାର।
ମନ ଥିଲେ ବି ଆଣବାକୁ ନାଇଁ ମନ ଥାଏ।
ବାହାର ଚାଲ।
ମୋର ଦରକାର ହେଲେ ମୁଇଁ ନିଜେ ମାଗିଦିଏ, 500 ଟଙ୍କା ଦେଲୁ, କାମ ଅଛି। ନାଇଁ ହେଲେ ନମସ୍କାର। ଥିଲେ ମୁଇଁ ସେଟା ନାଇଁ କରେ, ନାଇଁ ଥିଲା ଭାଇ 500 ଟଙ୍କା।
ହଉ, ତୋର ମାଇକ୍ରୋଫୋନ ଟିକେ ଆନାଉନ୍ସ କର।
ହ୍ୟାଲୋ,
ମାଉସୀ ନହେଲେ ଆଜି କାନ୍ଦି।
ଗାଁରେ ତ ଯାହା ଫଙ୍କସନ ହେଲେ କିଛି ତମେ କୁହାକୁହି ନାହିଁ, ପଛଆଡେ ପୁଳେ ଉଠିବ
କିଏ ମୁଇଁ?
ଡରୁଆ।
ବବାଡିଟା।
ଏଥର ବଡ଼ିଟା ଯେତେବେଳେ ବନବ, ଏମିତି ଚାଲି ଚାଲି ଯିବି, ପେଟଟା ଆଉଥରେ ହେଲା ପୁରା ଏମିତି।
ତମର ସବୁଦିନ ଆଉଥରେ ଆଇଲା ଲାଗୁଛି, କେତେ ଥର ଆଇଲଣି କୁହ।
ଚଠା ଚାଟୁଛି ଭଲକିରି ପ୍ଲାଣ୍ଟରେ।
ଏଟା ତ ତତେ ବାଢୁଛି ନା।
ଏଇ ପେଟଟା ଭଡ଼କଉଛୁ କେନ୍ତା କିରି କହ।
ଖାଇବାକୁ ତ ନାଇଁ ବୋଲେ ପେଟ କାଇଁ ବାହାରୁ।
ବୋବା କିରା ଖାଉଛି?
ବୋବା।
ବୋବା ଆତ୍କି ଖାଉଛି।
ମୁଁ ବି ଏତେ ଖାଉଛି।
ତ ଦିନର ନାଇଁ, ଦିନର 2ଟା ପୁଣି ରାତି 10 11ରେ ଖାଉଛ, ତାର ପରେ ବି ଏଟା କି ଅବସ୍ଥା?
ଇଏ ବୋବାଟା
କିଛି ଅବସ୍ଥା ନାହିଁ, ଏଇଟା ହେଲା ତାର ଅବସ୍ଥା।
ଏଇଟା ଲାଲ ପାଣି ପୁଣା।
ହଁ, ଏଇଟା ଲାଲ ପାଣି ସାଙ୍ଗରେ ହାଣ୍ଡିଆ ମାର ଆଉ।
ଇଏ ଯାହାହେଲେ ଯେ ରାତିରେ ଯେନ୍ ଆସେ ବାଇକରେ, ଏଟା ମାରିଦିଏ ଟିକେ ହାଣ୍ଡିଆ ଭଲ କରି।
ଆଗ ପୁଡ଼ିଆ ଖାଉଥିଲା, ଏଇନା ପୁଡ଼ିଆ।
କେବେ ଖାଇଥିଲି ବୋ? ଦେଖା କଥାବାର୍ତ୍ତା କରି ଯା, ଆଜିଠୁ କିଣି ଆଣିବୁ ମୋ ଲାଗି ମୋର ଏନା ଟେନସନ କରିଦେଲଣି ମତେ।
ମୋର ମା ଲାଗେ ତାଙ୍କର ପାଖିଆ ହେଲା ବେଳେ।
ଏ ଶୁଣିଏ, ମଦ ବି ପିଇ ଜାଣିଛୁ।
ତାଙ୍କର ପାଖିଆ ହେଲା ବେଳେ ମତେ କଥା କହୁଛନ୍ତି କିଏ?
ହେଆଡ଼େ କର ଗୋ, ମଦ ପିଇଛି, ହାଣ୍ଡିଆ ବି ପିଇଛି।
କିଏ ତୁଇ ପିଇଛୁ?
ମୁଇଁ ପିଇଛେ, ମୁଇଁ ହାଣ୍ଡିଆ ଦାରୁ କୁସୁନା। ଇନା ଗଲେ ଆଉ ଟିକେ ହାଣ୍ଡିଆ ନାଇଁ ମାରିଲେ ନିଶାଟା ନାଇଁ।
ସେ ମଦୁଆ ରୋଲ ଟିକେ ଚାଲ।
ନାଇଁ, ଆଉ ନାଇଁ ନା ମା ନାଇଁ।
ଗୋଟେ କାମ କରବୁ, ଚୁମକିର ବାହାଘର ଦିନ ଟିକେ ଚୁଛାଡ଼ରେ ବି ଆକ୍ଟିଂ ଟେ କରବୁ ତାର ବର ଆଗରେ।
ଆକ୍ଟିଂ କାଣା? ବାସ୍, ଜଲ୍ଦି ମାଲ ଫୁଲ ବିଶ୍ୱାସ ନା, ନାସ୍ତା କି ନେବ ନା। ଚନ୍ଦନ ହାରେ ଏ ନନା, ଏ ନନା, ନାଇଁ ବୋ, ଏ ନନା, ତୋତେ ଦେବି ବୋ।
ପୁରା ମଦୁଆ।
ଭଗବାନ, ମାଲ ଟେ ବି
ମୋର ବାବା।
ଚନ୍ଦନ ହିତା କହିଦା, ଏ ନନା, ଏ ନନା, ତୁଇ ନାଇଁ କିଛି କର, ମୁଁ ତୋତେ ଛାଲେ ଦେବି, ତୁ ଟିକେ ବା। ହାଡ଼େ ଦୀପକ ନଥିଲା। ହଁ ବାବୁ, ତୁଇ ମାଗ ମାଗ।
ରିମା ସାଇଡ ଗଲେ।
ଏଟା ଜିତିକି ଦୀପକ ନା ମତେ ଟିକେ
ମାମି ଗୋ, ତମ ଭାଇ ନା କମେଡି କେ ଗଲେ ମସ୍ତ କରିବେ କମେଡି।
ନା ନା, ମା କପିଲ ଶର୍ମା।
ଚନ୍ଦନ ଖାଲି ହେଇଥିଲେ ଏ ନନା, ତୋତେ ଜୁହାର କରୁଛୁ ନା, ତୁଇ ଚାଲ ବୋଲ ନା, ତୁଇ ହଙ୍ଗାମା କର, ବାହାଘରଟା ସରିଯାଉ ଟିକେ ଆଗ ବୋଲେ।
ବାହାଘରଟା ସରିଯାଉନ ନା, ମୋର ଭଉଣୀ ବାହାଘରଟା ସରିଯାଉ।
କାନ୍ତା ହେଲେ ଚଲ କାନ୍ଦି ବି ପକେଇତା।
ନାଇଁ, ହେଇ ବେଶା ନାଇଁ କହିତା। ନନା, ମୁଇଁ ତତେ ଭାବି ନାଇଥିଲି ତୁଇ ଏଇ ବି ହାଙ୍ଗାମା ମୋର ଭଉଣୀର ବାହାଘର କରବୁ।
ସେ କାନ୍ଦି ପକେଇଦେ, ହଁ, ସେ କାନ୍ଦି ପକେଇଦେ।
ସେଇ କହିତା, ମୁଇଁ ନା କିରା କରବି, ମୁଇଁ ଏବେ ଏକଲା କିରା କରବି।
ତୁଇ ଯାହା କରବୁ କରବୁ, ମୁଇଁ ତତେ ସବୁ ଦେବି, ତୁଇ ଇନା ନାଇଁ ପାଟି କରବୁ।
ଫଳ ଦୁଇଟା ଖାଇଲେ ବଡ ହେଇଥାନ୍ତା।
ତୁଇ ଏଇ ବି କହିତା, ତୁଇ କାହାରି ବାହାଘର ଶୁଣ ଗୟା, ଶୁଣ କହିଲା, ତୁଇ କାହାରି ବାହାଘର ଯେ କିଛି ନାଇଁ କଲୁ, ତୁଇ ମୋର ଭଉଣୀର ବାହାଘର ତୁଇ କଲୁ। ମୋଲା ଖାଲି କାନ୍ତା ଖାଲି ରସ ରସ।
ଏଇ ଚନ୍ଦନ କିରା ବୋଲ, ଏ ନିନି, ଫଳ ଦୁଇଟା ଖାଉଥିଲି ମୁଇଁ, ଜୀବନଟା ରହିଥିଲା ଲୋ ନିନି, ଏଠି ତ ଫଳ ନାଇଁ କି ମୂଳ
ଏ ଓଇନା ନାଇଁ କରେ ଶୁଣିଲେ ହସିବ।
ମୋର ଜୀବନଟା କିରା ହେଇଗଲା।
ନାଇଁ, ମୁଇଁ କୁରକୁରି ହେଇଛି ନା।
ମୁଇଁ ତ ମସ୍ତ ଲାଗେ ଛୁଆଟାଙ୍କର କଥା।
ଖାଲି ହାଡ଼ ଦି ଖଣ୍ଡ ନିନି ଅଛି, ଛାଲ ଲାଗୁରେ ହେଇଛି।
ଏମିତି କହିକି
ତାଙ୍କର କଥା ହେଲା ବଢିଆ ଲାଗେ।
ମାନେ କେଡେ କଲ ବୋଲେ କହ, ତମେ କାନ୍ଦି ପକେଇବ।
ଆଚ୍ଛା, ଫୋନରେ।
ହଁ।
ଏଇଥର ତାକୁ ଜର ଲାଗିନି, ସେ ସିକିମରେ ଥିଲା ଯେ ବୋଲେ ହେଟା କହେ।
ମୁଇଁ କିରା ଯିବି ଲୋ ନିନି, ମୋର ଦେହରେ ତ କଣ୍ଟା ରହିଯିବ କଣ।
ମୁଇଁ ଆଉ ହଁ, ମୋର ଦେହରେ ଏ ମାଉସୀ ଗୋ, ମୁଇଁ ଫୋନ କଲି କି ନାଉଜି ରେ ପୁଅ, ମାଉସୀ ଗୋ, କିରା କହିବି ଗୋ ମାଉସୀ, ଜର ତ କେତେ ବଡ଼ା ନାଇଁ ଛାଡ଼ିଲା, ତାତି ମାଡ଼ି ବସିକିରି ରହିଛି।
କୁଆଡେ ତାଙ୍କର ମତେ ମଜା ଆସେ।
ଆଉ ରୁମଟାରେ କେହି ନାଇଁ ଗୋ ମାଉସୀ, ଏକଲା ଗୋ ପଡ଼ିଛି ମୁଇଁ, ଆଉ କିଛି ଖାଇବାକୁ ବି ନାଇଁ ଗୋ ମାଉସୀ, ଏଠି କିରା ଖାଇବି ଯେ ଜୀବନରେ ହୋ, ଖାଲି ତ ମୁଇଁ ପୁରା ଯାଇଛି ନା ଶୁଖିକିରି କଟା ହେଇ ବୁଝିଲା। ମୁଇଁ ବୋଲି, ଏ ବା, ତୁଇ ହିନି ହେବ ହେଲେ କିନ୍ କରବୁ, ଏତେ ଦୂରେ ରହିଲୁ, କିରା କରିବି ଗୋ ମାଉସୀ, ଜର ତ କେତେ ବା ଛାଡ଼ିଲା ନାଇଁ, ତାତି କେତେ ବା ଛାଡ଼ିଲା ନାଇଁ ଗୋ ମାଉସୀ ବୋଲବ। ହସି ହସି ମରିଯିବ ନା ସେ, ମାନେ ଇ ବାଗେଇକିରି କହ, ତୁ କାନ୍ଦି ପକେଇବୁ, ହସିବୁ କିରା।
ସେ ବଢିଆ କଥା।
ହେଇଗଲା ଗୋ।
ସିଏ ଆକ୍ଚୁଆଲିରେ ନେଇ ଚୁମକିକୁ ଭଲ ଗୁହାରେ,
ନେବାଟା କି ସବୁ ଗୋଟେ ନେ ବାନ୍ଧି ଦିଅ।
ହୁଁ।
ଚୁମକିକୁ ଭଲ ଗୁହାରେ।
ନାଇଁ ନାଇଁ, ମତେ ନାଇଁ କହି, ସେ କାନ୍ଦେ ବୋଲିକିରି ନାଇଁ।
ଏଇଥର ଯେନ୍ କଳା କଥା କିରା ତମକୁ କହୁଥିଲେ କି ଯେନ୍ କଳା ହେଇଗଲା କଥା।
ହଁ।
ସେଦିନ ଆଇଥିଲା ଜମେଲେ ବାବୁ, ତୁଇ ତୋର କିଆ ସବୁ ପିନ୍ଧିଛୁ ନା କିରା କହିବି ଗୋ ମାଉସୀ, ମତେ ଖରାଟା ବି ସହି ପାରୁନି।
ଗୋଟେ ଆଡ଼େ ଦେଇକିନା ବାନ୍ଧିବା ପା, ଗୋଟେ ଆଡ଼େ ମୁଣ୍ଡଟା କର।
ଗୋଟେ ଆଡ଼େ ଦେଲେ ନାଇଁ ରୁହେ, ପଡ଼ିଦେବା।
କେନ୍ତା ପଡ଼ିଦବା? ଦୁଇ ମୁଠି ମାରବ, ଏଠି ମୁଠି ମାରବ, ଆଗରେ ମୁଠି ମାରବ।
ଜୀବନଟା ବି ନେଇକି
ତଳେ ଗୋଟେ ମୁଠି ମାରବ, ମଝି ଆଗରେ ଗୋଟେ ମୁଠି ମାରବ।
ନାଇଁ କି ଆଉ ଘରେ ବି ନାଇଁ, ଏଠି ମତେ ଟିକେ ବି ଭଲ ଲାଗୁନାହିଁ। ଆଉ ଦେଖୁଛୁ ତମ ରୂପ କାକି।
ଇଏ ନାଇଁ ତ ମାଉସୀ ବେଶୀ ବନେଇକିରି କହୁଛି।
ଦେଖୁଛୁ ତ ମାଛି ମାର।
କଳା ବି ହେଇଯାଇଛି।
ଶୀତଳେ ବାହାର ମଜା ବାହାରି ପଲାବ।
ନାଇଁ, ଇନାକେ ସେଠି ତାକୁ ଭଲ ଲାଗୁଛି, ଏଠି ଆଉ ଭଲ ନାହିଁ।
ଟ୍ରାକ୍ଟର ଦିନ
ଆଉ ଏଇନା ଘରୁ ବି ନାଇଁ ବାହାରିବାକୁ ମଙ୍ଗବାର ଖରାରେ।
ନାଇଁ ପାରନ୍ତା, ଆଉ ଲୋକ ନାଇଁ ପାରନ୍ତା।
ନାଇଁ ପାରବାକୁ।
ହଁ ତ, ସେଇଦିନ ଆମେ ନନ୍ଦନକାନନରେ ବୁଲିଲା ବେଳେ ପୁରା କିନି ହଉଥିଲା।
ଖାଲି ଆକୁଳ ବିକୁଳ ହେଇଯାଏ।
ଆଗ ଦିନ ଯାକ ଘର ଆଡେ ଟ୍ରାକ୍ଟର ଚଲଉଥିଲା, କିଛି
ଆଗ ତ ଖାଉ ନେଇଥିଲା ସକାଳୁ ସନ୍ତକା।
କେନ ଆଡେ ଧରୁଛ, କେନ ଆଡେ କିରା କରୁଛ ଯେ କେ ଜାଣେ।
ଦୁଇ ଆଡୁ ଦେଇକିରି ବାନ୍ଧନ୍ତରେ ମୂର୍ଖ ମାନେ। ସେ କେତେ ସୂତା ବାନ୍ଧୁଛନ୍ତି ଯେ ଭଗବାନ।
କିରା କରୁଛନ୍ତି ଏ ବି କେ ଜାଣେ। ବାନ୍ଧ ଗୋ ଗୋଟେ ଟଙ୍କା।
ହୋଇ ରହିଥା।
ଗଣ୍ଡର ଗଣ୍ଡରା ଆଉ
କାଟ ଖଣ୍ଡେ ହେଠୁ। ମତେ ଦେଖ କେନେ।
ଫେର ଝାଡୁ କରିବା ଅଛି, ଚାଲ ଝାଡୁ କରିବା।
ଏ ମା।
ଓହୋ, କେତେ
ନାଇଁ କରୋନା ବଦନ, ଇଏ ତ ଖାଲି ଦେଖ, ଫେର ଝାଡୁ ଧରିକି ଆଇଲେ।
କେତେ ଧୂଳି ଅଛି।
ଚାଲ ବାହାର, ଚାଲ ଚାଲ।